ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୋନାଲିନ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଣାମ ଓଡ଼ିଶାରେ ଆଜି ଆମ ସହିତ ଅତିଥି ଅଛନ୍ତି, ତାଙ୍କ ସହିତ କଥା ହେବା। ତା ସହିତ ସବୁଦିନ ପରି ଇତିହାସର ଆଇନା ରହିଛି, ଆଜି ଦିନର ବିଶେଷତ୍ୱ ରହିଛି, ଆପଣମାନଙ୍କ ଜନ୍ମଦିନ ଅଛି, ତା ସହିତ ଭଲ ଖବର ଅଛି। ତେବେ ଡେରି କରିବାନି, ଆରମ୍ଭ କରିବା ପ୍ରଣାମ ଓଡ଼ିଶା।
ସଙ୍ଗୀତ ନିର୍ଦ୍ଦେଶକ ବି ଅଛନ୍ତି। ଆପଣମାନେ ଯେଉଁ ଗୀତ ବି ଦେଖୁଥିଲେ, ନିଶ୍ଚୟ ଜାଣିସାରିଯିବେଣି ଆଜିର ଆମର ଅତିଥି କିଏ। ଆଜି ଆମର ଷ୍ଟୁଡ଼ିଓରେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ଆମର ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ସୁନାମଧନ୍ୟ ଗୀତିକାର ତଥା ସଙ୍ଗୀତ ନିର୍ଦ୍ଦେଶକ ଦିଲୀପ ଜେନା। କେବଳ ଏତିକି ତାଙ୍କର ପରିଚୟ ନୁହେଁ, ଆଧୁନିକ ଓଡ଼ିଆ ଭଜନ ସଙ୍ଗୀତକୁ ନେଇ ସେ ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ସ୍ଥାନ। ଶତାଧିକ ଗୀତର ସ୍ରଷ୍ଟା ସେ। ନିଜେ ଗୀତ ଲେଖି ସ୍ୱର ଦେଇ ଶ୍ରୋତାଙ୍କ ମନ ଜିଣନ୍ତି ସେ। ତାଙ୍କ ଗୀତ ଶୁଣିଲେ ଭକ୍ତିଭାବ ଜାଗ୍ରତ ହୁଏ। ପୁଣି ଆଧୁନିକ ଗୀତରେ ସେ କିଣି ନିଅନ୍ତି ସମସ୍ତଙ୍କ ମନ। ଆସନ୍ତୁ ତାଙ୍କୁ ସ୍ୱାଗତ କରି କାର୍ଯ୍ୟକ୍ରମକୁ ଆଗକୁ ନେବା। ସାର୍, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ପ୍ରଣାମ ଓଡ଼ିଶାର ପ୍ରଣମ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ସାରା ଓଡ଼ିଶାବାସୀଙ୍କୁ ପ୍ରଣାମ କରୁଛି।
ଆଜ୍ଞା ସାର୍, କେମିତି ସାର୍ ଲାଗୁଛି ଆଜି ଆମର ନନ୍ଦିଘୋଷ ଟିଭିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଆସିକି?
ନନ୍ଦିଘୋଷ ଚ୍ୟାନେଲମାନଙ୍କ ଭିତରେ ଆଦର୍ଶ। ନନ୍ଦିଘୋଷ ଓଡ଼ିଶାରେ ସୃଷ୍ଟି କରିଛି ଇତିହାସ। ନନ୍ଦିଘୋଷ ସମସ୍ତଙ୍କ ମୁହଁରେ ଫୁଟେଇଛି ହସ। ନନ୍ଦିଘୋଷ ଭ୍ରଷ୍ଟାଚାର ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ ପାଇଁ କରୁଛି ପ୍ରୟାସ। ନନ୍ଦିଘୋଷ କଳା ଆଉ ସଂସ୍କୃତିକୁ ବଞ୍ଚାଇବା ପାଇଁ କରୁଛି ପ୍ରୟାସ। ନନ୍ଦିଘୋଷ କଳାକାରମାନଙ୍କର କରୁଛି ବିକାଶ। ନନ୍ଦିଘୋଷ ଉପରେ ଅଛି ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଆଶିଷ। ଆଉ ନନ୍ଦିଘୋଷ କାର୍ଯ୍ୟକ୍ରମକୁ ଡାକିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ବିଶେଷ, ଆଉ ଓଡ଼ିଶାବାସୀଙ୍କୁ ପ୍ରଣାମ ଅଶେଷ।
ବହୁତ ବଢ଼ିଆ। ଦିଲୀପ ଭାଇ, କ'ଣ ଆଗରୁ ଭାବିଥିଲେ ନା ଇନଷ୍ଟାଣ୍ଟଲି ଏଇଟା?
ମୁଁ ଏମିତି କହିଦିଏ, ଗୀତରେ ଆପଣ ଯେକୌଣସି ୱାର୍ଡ଼ ଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଗୀତ କରିଦେବି।
ମାନେ ଏଇ ବସିଲା ଭିତରେ ଆପଣ ଭାବିଦେଲେ କେମିତି କହିବେ?
ସାଙ୍ଗେ ସାଙ୍ଗେ କରିଦେବି।
ବହୁତ ବଢ଼ିଆ। କିନ୍ତୁ 1998ରୁ ଆପଣଙ୍କ କ୍ୟାରିୟର ଆରମ୍ଭ ହେଲା ଯଦି କହିବା ପରଶମଣି, କିନ୍ତୁ ଟର୍ଣ୍ଣିଂ ପଏଣ୍ଟ ସେତେବେଳେ ଆସିଲା ଯେତେବେଳେ ତୋ ବିନୁ ଅନ୍ୟ ଗତି ନାହିଁ ଯେତେବେଳେ ଆସିଲା, ତା ଭିତରର ଜର୍ଣ୍ଣି କେମିତି ଥିଲା ଆରମ୍ଭ ଆଉ ଯେତେବେଳେ ଟର୍ଣ୍ଣିଂ ପଏଣ୍ଟ ସଂଘର୍ଷ କରିବାକୁ ପଡ଼ିଥିଲା?
ମୋର ଆରମ୍ଭ ହେଲା ପୂର୍ଣ୍ଣ ଖୁଣ୍ଟିଆ, ସେ ଦେଢ଼ ବର୍ଷ ହେଲା ଇଏ ଧାମ ତ୍ୟାଗ କଲେଣି। ସିଏ ମୋତେ ପ୍ରଥମ ଚାନ୍ସ ଦେଇଥିଲେ ପରଶମଣି କ୍ୟାସେଟ୍ ରେ ଗୀତ ଲେଖିବା ପାଇଁ। ତାପରେ ମୋର ଆସିଲା ବାସ ତୁଳସୀ, ଯେଉଁଠିକି ଅଭିଜିତ ମଜୁମଦାର ସଙ୍ଗୀତ ନିର୍ଦ୍ଦେଶକ। କିନ୍ତୁ ପ୍ରଥମେ ମୋର ତୋ ବିନୁ ଅନ୍ୟ ଗତି ନାହିଁ ସେ ଗୀତଟି, 8ଟା ଗୀତ ମୁଁ ଲେଖିଥିଲି, ସବୁଯାକ ମୁଁ ଲେଖିଥିଲି। ମହମ୍ମଦ ଅଜିଜ ଗାଇଥିଲେ, ଚିତ୍ତ ଜେନା ଗାଇଥିଲେ, ଅନୁସୟା ନାଥ ଗାଇଥିଲେ, ଘନଶ୍ୟାମ ପଣ୍ଡା ଗାଇଥିଲେ, ସମସ୍ତେ ଗାଇଥିଲେ, ସବୁଯାକ ଗୀତ ହିଟ୍। ସେ ପ୍ରଥମ ସେ ଗୀତ ଟିଭିରେ ବାଜିଥିଲା ଏବଂ ପ୍ରଥମ ସେତେବେଳେ DD 1ରେ ଚାଲୁଥିଲା ଯେଉଁ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ସେଇଥିରେ ସେ ଦେଖାଉଥିଲା। ସେତେବେଳେ ସେଇଟା ବଡ଼ ହିଟ୍ ହେଇଥିଲା। ଯେହେତୁ କିଛି ଦିନ ପୂର୍ବରୁ ସନଷ୍ଟ୍ରୋକ୍ ଯାଇଥିଲା ଏବଂ ମହାବାତ୍ୟା ଯାଇଥିଲା, ତାର ଛାପରେ ସେ ଗୀତଟା ଲେଖିଥିଲି ମୁଁ। ଯଦି କହିବେ ପଦେ ଗାଇଦେବି।
ପ୍ଲିଜ୍।
ମାର କୋଳରୁ ପୁଅ ଚାଲିଗଲା, ସଧବା ମଥାରୁ ସିନ୍ଦୁର ଲିଭିଲା, ନିଆଁ ବରସିଲା, ପ୍ରଳୟ ଆସିଲା, ବସୁଧା କମ୍ପିଲା, ଭୂମିକମ୍ପ ହେଲା, ସବୁଆଡ଼େ ଶୁଭେ ତ୍ରାହି ତ୍ରାହି, କାଳିଆରେ ତୋ ବିନୁ ଅନ୍ୟ ଗତି ନାହିଁ, କାଳିଆରେ ତୋ ବିନୁ ଅନ୍ୟ ଗତି ନାହିଁ। ସେତେବେଳେ ଏ ଗୀତଟି ବହୁତ ହିଟ୍ ହେଇଥିଲା। ତାପରେ ମୋର ସେଇ କମ୍ପାନୀରେ ଫେର ଗୀତ ଆପଣମାନେ ସମସ୍ତେ ବର ଗଲାବେଳେ ସେ ଗୀତ ଶୁଣୁଛନ୍ତି, ଆଜି ଆମ ସାଙ୍ଗ ବାହାଘର, ବର ଯାଉଛି ଦେଖନି ସବୁ ଗାଡ଼ି ପଛକୁ ଗାଡ଼ି ଧାଡ଼ିକି ଧାଡ଼ି, ସେ ଗୀତଟି ମୋର ହିଟ୍ ହେଇଥିଲା।
ବାହାଘର କଥା ଆସିଲା ମାନେ ବରଯାତ୍ରୀ ସମୟରେ ଏ ଗୀତ ବାଜିବାଟା ବାଜିବ।
ବାଜିବ ମାନେ ବାଜିବ।
ବବି ମିଶ୍ର, ସୁମନ, ଅନେକ କଳାକାର ମଧ୍ୟ ଏଥିରେ, ଆଜ୍ଞା ସାର୍, ଏଇ ଗୀତ ପାଇଁ ଆପଣଙ୍କୁ କେମିତି ସାର୍, ଏଇ ଯେଉଁ ଅଫରଟି ଆସିଲା, ଆପଣ କେମିତି ଚିନ୍ତା କରିପାରିଲେ କି ଗୋଟେ ବାହାଘର ସିଜନ ପାଇଁ ମୁଁ ଏଇ ଗୀତଟି ଲେଖିବି?
ସୁମନଙ୍କର ଏଟା ପ୍ରଥମ ଥିଲା ଆଲବମ୍। ନାଇଁ, ବାହାଘର ଆମେ କହିଲି ଯେ ତୋ ବିନୁ ଅନ୍ୟ ଗତି ନାହିଁ, ସେଇ କମ୍ପାନୀର ସେ କ୍ୟାସେଟ୍ ଥିଲା। ସେଇଟା ଲେଖିଲା ପରେ ସିଏ କହିଲେ ଯେ ଯେହେତୁ ହିଟ୍ ହେଇଗଲା, ସାଧାରଣତଃ ସବୁ କମ୍ପାନୀ ଚାହାନ୍ତି ଯିଏ ମୋତେ ହିଟ୍ ଦେଇଛି ସେ କଣ୍ଟିନ୍ୟୁ କରୁ।
କଣ୍ଟିନ୍ୟୁ କରୁ।
ତେଣୁ ତାପରେ ସିଏ ମୋତେ କହିଲେ ଯେ ବାହାଘର ସିଜିନ୍ ଅଛି, ଗୀତ ଲେଖ। ଏବଂ ସେଇ ସେମ୍ ମ୍ୟୁଜିକ୍ ଡାଇରେକ୍ଟର ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ତେଣୁ ଏ ଗୀତଟି ଲେଖିଲୁ, ମୁଁ ଲେଖିଲି, ସେ ସ୍ୱର କଲେ। ତା ଦେହରେ ଆହୁରି ଗୀତ ମଧ୍ୟ ଅଛି, କିନ୍ତୁ ଏଇ ଗୀତଟି ହିଟ୍ ହେଇଗଲା ଆଉ।
କିନ୍ତୁ ଆପଣ ପ୍ରାୟ 3000 ପାଖାପାଖି ଯେଉଁ ଗୀତ ଲେଖିଛନ୍ତି, ତା ଭିତରୁ ଅଧିକ ଡିଭୋସନାଲ ସଙ୍ଗ, ମାନେ ଆଧ୍ୟାତ୍ମିକ।
3000। ହଁ, ଅଧିକ devotional।
Actually ଆପଣଙ୍କୁ ଅଫର ଦିଆଯାଏ, କୁହାଯାଏ ନା ଆପଣ ମାନେ ମୂଳରୁ ଚିନ୍ତା କରିଥିଲେ କି ନା ମୁଁ କେବଳ ଡିଭୋସନାଲ ସଙ୍ଗ ଲେଖିବି? କାରଣ ଜଣେ ଲେଖକ ବହୁତ ପ୍ରକାର ଲେଖା ଲେଖେ।
ନାଇଁ, ନାଇଁ। ସମସ୍ତେ ଲେଖିପାରିବେ ସବୁକିଛି, କିନ୍ତୁ ସମସ୍ତଙ୍କର ଧାରଣା ଯିଏ ଯେତେବେଳେ ଗୋଟେ ପରିଚୟ ସୃଷ୍ଟି ହେଇଗଲା ମୋର ଭଜନରେ, ପ୍ରଥମ ହିଟ୍ ହେଇଗଲା ଭଜନ, ତେଣୁ ଲୋକଙ୍କ ମନରେ ରହିଲା ଇଏ ଭଜନ ହିଁ ଭଲ ଲେଖିବ। ସବୁ କମ୍ପାନୀମାନଙ୍କ ମୁଣ୍ଡରେ ପଶିଗଲା ଇଏ ଭଜନ ଭଲ ଲେଖିବ ଏବଂ କଣ୍ଟିନ୍ୟୁ ଭଜନ ମୋର ହିଟ୍ ଚାଲିଲା। ତେଣୁ ମୋତେ ଭଜନଟାକୁ ବେଶୀ ଲେଖିବା ପାଇଁ କହିଲେ।
ନରେନ୍ଦ୍ର କୁମାର ଆପଣଙ୍କର ସବୁ ପ୍ରାୟ ଅଧିକାଂଶ ଗାଇছে। ବାଙ୍କ ଚୂଳ ଯଦି ଦେଖିବା, ଯେତେବେଳେ ଲେଖନ୍ତି ଆପଣ ଭାବନ୍ତି କି କେଉଁ ସିଙ୍ଗର ଗାଇବ, କାରଣ ଲେଖା କିଏ ଭଲସେ ଫୁଟେଇ ପାରିବ ଜଣେ ଲେଖକ ସବୁବେଳେ
ବଢ଼ିଆ ପ୍ରଶ୍ନ ମ୍ୟାଡ଼ାମ୍ ଆପଣ ପଚାରିଲେ ଯେ ଯେତେବେଳେ ଗୋଟେ କମ୍ପାନୀ ଆଗତୁରା କହିଦିଏ ଯେ ଏଇ ମୋର ସିଙ୍ଗର, ତେଣୁ ସେଇ ସିଙ୍ଗରର କଣ୍ଠରେ କେଉଁ ୱାର୍ଡ଼ ଦେଲେ ଭଲ ଲାଗିବ, ସେଟାକୁ ମୁଁ ଆଖି ଆଗରେ ରଖି ଗୀତ ଲେଖେ। ଗାଉଁଲି ୱାର୍ଡ଼, ଠୋଠା ୱାର୍ଡ଼ ତା କଣ୍ଠରେ ଭଲ ଲାଗିବ, ଟାଣ ଟାଣ ଶବ୍ଦ, ସେ ତାଙ୍କୁ ଜଷ୍ଟିସ୍ ଦେଇପାରିବେ ସେ ସିଙ୍ଗର। ତେଣୁ ସେଇ ୱାର୍ଡ଼ ମୁଁ ବିଶେଷ କରିକି ୟୁଜ୍ କରେ। ଆଉ ବେଳେବେଳେ ମଧ୍ୟ ହୁଏ ଆମେ ସ୍ୱର କରିଦେଉ, ଗୀତ ଲେଖିଦେଉ, ତାପରେ ମନକୁ ଆସେ ନାଇଁ ଏ ସ୍ୱର ସହିତ ଏ କଣ୍ଠ ଗାଇଲେ, ଏଇଟା ସୁଭାଷ ଦାସ ଗାଇଲେ ଭଲ ଲାଗିବ କି ଏଇଟା ଅନୁସୟା ନାଥ ଗାଇଲେ ଭଲ ଲାଗିବ। ତେଣୁ ତାପରେ
ତ ତାକୁ ମ୍ୟାଚ୍ କରିକି ଆପଣ ସେଇ ହିସାବରେ ମଧ୍ୟ ସାର୍ ମାନେ ଲେଖନ୍ତି, ଶବ୍ଦ ବି ଦିଅନ୍ତି।
ଦର୍ଶକ ବନ୍ଧୁ ଜାଣିଥିବେ ଏ ଗୀତ ବିଷୟରେ ବା ଏମିତି ବହୁତ ଫେମସ୍ ଗୀତ ଶୁଣୁଥିବେ, କିନ୍ତୁ ସେଇ ଯିଏ ଲେଖକ, ଯିଏ ସ୍ରଷ୍ଟା ଆମ ସାମ୍ନାରେ ଆଜି ବସିଛନ୍ତି, କେମିତି ଅନୁଭୂତି ଥିଲା ଆର?
ମୁଁ ଯେହେତୁ ଯାଜପୁର ଜିଲ୍ଲା ବରୀ ବ୍ଲକ ଧାରେଶ୍ୱରଙ୍କ ନାମାଙ୍କିତ ଗାଁ ଧାରପୁରରୁ ମୁଁ ଆସିଛି। ଗ୍ରାମ୍ୟ ପରିବେଶ ଭିତରେ ମୋର ଜୀବନଟା ବଢ଼ିଛି। ମୁଁ ଦେଖିଛି ଗାଁ ଗୋଠିଆ ଯିବାରେ ଶହ ଶହ ଗାଈ ଯାଉଥିବେ, ଦୁଇ ଜଣ ଆଗରେ ଜଣେ ପଛରେ ଜଣେ ଯାଉଥିବ, ଗାଈ ଫିଟେଇ ଦିଅ ହୋ ଡାକିକି ସେ ନେଇକି ଯାଉଥିବେ, ଫେର 4ଟା ବେଳେ ଗୋଧୂଳି ସମୟରେ ଫେରିବେ। ସେଇଟା ମୋ ମନରେ ଥିଲା। ସମସ୍ତ ଲେଖକ ମାନେ ହେଉଛନ୍ତି ଶବ୍ଦ କାଙ୍ଗାଳ, ପରିବେଶର ଛାପ ତାଙ୍କ ଉପରେ ପଡ଼ିଥାଏ ଆଉ ସେଇ ଛାପ ତାଙ୍କ ଲେଖାରେ ବାହାରି ଆସେ।
ଆଉ ଆପଣଙ୍କର ପ୍ରାୟ ଅଛି ଗାଁର ଚିତ୍ର ମାନେ ରହିଥାଏ ଆପଣଙ୍କ ଲେଖାରେ, ଆଉ ତାକୁ ଦୃଶ୍ୟ ମାନେ ଦେଖିକି ଆପଣ ଲେଖନ୍ତି?
ହଁ, ଗ୍ରାମ୍ୟ ଚିତ୍ରଟା ଯେହେତୁ ମୋ ଆଖି ଆଗରେ, ପାଖରେ ବ୍ରାହ୍ମଣୀ ନଦୀ, ଆମ୍ବ ତୋଟା ଯେହେତୁ ଅଛି ପାଖରେ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଗାଁ, ତେଣୁ ମୋର ଅଟୋମେଟିକ୍ ରହିବ, ତାଙ୍କ ଛାପଟା ମୋ ଉପରେ ରହିବ।
କରିଥାନ୍ତି ଆପଣ,
ତେଣୁ ସେଇ ଛାନ୍ଦ, ସେଇ ଚମ୍ପୁର ୱାର୍ଡ଼ ଗୁଡ଼ା ଜୟ ରାଧା ହରି ମୁଁ ବେଳେବେଳେ ୟୁଜ୍ କରିଦିଏ। ତେଣୁ ମୁଁ ସେଇ ଗ୍ରାମ୍ୟ ପରିବେଶ ଭିତରେ ମୁଁ ବଢ଼ିଛି, ସେଇ ଗାଁ, ମା, ମାଟି, ପାଣି, ପବନକୁ ନେଇକି ମୁଁ ବଢ଼ିଛି। ତେଣୁ ବଢ଼ିଛି ଯେତେବେଳେ ସେଇ ଛାପଟା ହିଁ ମୁଁ ରଖିଛି ଏ ଗୀତରେ, ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ଗାଈ ଚରେଇ।
କିନ୍ତୁ ଏମିତି କେବେ ହେଇଛି ଖୁବ୍ କମ୍, ମାନେ କମ୍ ସମୟ ଆପଣଙ୍କୁ ଦିଆଯାଇଛି ଆଉ ସେ ଲିମିଟେଡ୍ ପିରିୟଡ଼ ଭିତରେ ଆପଣ କିଛି ଗୀତ ଲେଖିଛନ୍ତି, ତାକୁ ସଙ୍ଗେ ସଙ୍ଗେ ସ୍ୱର ସଂଯୋଜନା କରାଯାଇ ଗୀତ ରିଲିଜ୍ ବି ହେଇଛି, ସେମିତି କେବେ ହେଇଛି ସାର୍?
ସଦାବେଳେ ହିଁ ସେଇଠି ଗୀତ ଲେଖାଯାଏ। ଆପଣମାନଙ୍କର ଧାରଣା ଥିବ ଯେ ଗୀତ ଲେଖିକି କିଏ ଘରୁ ଆଣେ, ସେଇଟା ନୁହେଁ। ଯେତେବେଳେ ଗୋଟେ କମ୍ପାନୀ ଅର୍ଡ଼ର କରେ, ସିଏ ଡାକେ ଆସନ୍ତୁ ଆମର ଭଜନ ହେବ କି ମଡ଼ର୍ଣ୍ଣ ହେବ, ଆସନ୍ତୁ ମ୍ୟୁଜିକ୍ ଡାଇରେକ୍ଟର ଇଏ ଗୋଟେ, ଆମେ ଯେଉଁ ସିଟିଂ ତାକୁ କୁହାଯାଏ, ବସିବୁ ବସିବୁ, ଗୋଟେ ଲେଖନ୍ତୁ ଗୋଟେ କ'ଣ ଭଜନ, ମୁଁ ଗୋଟେ ଲେଖିକି ମୁଖୁଡ଼ାଟେ ଦେଲି, ସେମାନେ ବସିଥିବେ, ଦେଖିବେ ନାଇଁ ଏଇଟା ଭଲ ଲାଗୁନି, ଆଉ ଗୋଟେ କ'ଣ ଦିଅ ଭାବିକି ଆଉ ଗୋଟେ ସମୟ ଦେବେ, ତା ଭିତରେ ଆଉ ଗୋଟେ ଅଧଘଣ୍ଟେ ଗଲା, ଭାଇ ଦେଖିଲ ଏ ଲାଇନ୍ଟା ଭଲ ଲାଗୁଛି କି, ଆରେ ବଢ଼ିଆ ହେଇଛି ତ, ଦିଅ ସ୍ୱର କର।
କିନ୍ତୁ ଦିଲ୍ଲୀପ ଭାଇ, ଗୋଟେ କଥା କି ଏଇଟା ଜଣେ ଚାହିଁଲେ ମଧ୍ୟ ଲେଖିପାରିବନି, ଏଇଟା ଭିତରେ ରହିବା ଦରକାର, ପ୍ରଭୁଦତ୍ତ ଆମେ କହିପାରିବା। କିନ୍ତୁ ଆପଣଙ୍କ ଫ୍ୟାମିଲିରେ ତ କେହି ନଥିଲେ, କେହି ଲେଖା ଲେଖି କରୁନଥିଲେ ବା କଳାକାର ନଥିଲେ, କେମିତି ଛୋଟବେଳୁ ନା କାହାକୁ ଦେଖି ଇଣ୍ଟରେଷ୍ଟ ହେଲା?
ନାଇଁ, ସେଟା ମୁଁ ଯାହାକୁ ହୁଏ ସଧ୍ୟ ଜ୍ଞାନଟା ହୃଦୟରୁ ଉଦୟ, ଭଗବାନଙ୍କ ଆଶୀର୍ବାଦ ଅଛି। ମୁଁ ଛୋଟବେଳୁ ଗୀତ ଲେଖୁଥିଲି ଏବଂ ସ୍ୱର ସହ ଶୁଣଉଥିଲି ସାଙ୍ଗମାନଙ୍କୁ।
କଲେଜରେ ବି ସେମିତି ଥିଲେ?
କଲେଜରେ ମଧ୍ୟ ସେଇଆ, କଲେଜରେ ସମସ୍ତେ ଆଉ କ'ଣ ନୂଆ ଗୀତ ଲେଖିଛ।
କିନ୍ତୁ ଫାଷ୍ଟ ବ୍ରେକ୍ କେମିତି ମିଳିଲା 1998 ଯେଉଁ ପରଶମଣି କଥା କହୁଛନ୍ତି, କ୍ୟାସେଟ୍ କଥା, କେମିତି ବ୍ରେକ୍ ମିଳିଲା କେମିତି?
ପୂର୍ଣ୍ଣ ଖୁଣ୍ଟିଆ, ମୁଁ ଆକାଶବାଣୀରେ କବିତା ଫବିତା ଲେଖୁଥିଲି ଯୁବବାଣୀରେ। ଆକାଶବାଣୀରେ ପୂର୍ଣ୍ଣ ଖୁଣ୍ଟିଆ ଦେଖା ହେଇଗଲେ। ପୂର୍ଣ୍ଣ ଖୁଣ୍ଟିଆ ସେତେବେଳେ ଫେମସ୍ ଥିଲେ। ତେଣୁ ମୁଁ ପୂର୍ଣ୍ଣ ଖୁଣ୍ଟିଆକୁ କହିଲି ଆଉ ମୁଁ ଗୀତ ଲେଖିବି, ଆପଣ ମୋ ଗୀତ ଦେଖନ୍ତୁ ଟିକେ, କ୍ୟାସେଟ୍ରେ ବାହାରି ଯାଉ। ଯେହେତୁ ଗାଁରୁ ଆସିଛି, ମୁଁ ସେମାନଙ୍କୁ ଦେଖିଲା ମାନେ କୃତ୍ୟ କୃତ୍ୟ ହେଇଯାଉଥିଲି ଏବଂ ଗୀତ ଗୋଟେ ବାହାରି ପଡ଼ିବ ଯଦି ତ ଆଉ କାହିଁରେ କ'ଣ କଥା, ସେତେବେଳେ ଗୋଡ଼ ଆଉ ତଳେ ଲାଗିବନି।
ତେଣୁ ମୁଁ ତାଙ୍କୁ ଯେତେବେଳେ କହିଲି, ସିଏ କହିଲେ, "ତମେ ଗୀତ ଲେଖ?" ମୁଁ କହିଲି, "ହଁ ସାର୍, ଗୀତ ଲେଖେ।" ନା, "ତମେ ଟ୍ରାକ୍ରେ ଲେଖିପାରିବ?" ମୁଁ କହିଲି, "ଟ୍ରାକ୍ କ'ଣ?" ସେତେବେଳେ ଜାଣିନି ଟ୍ରାକ୍ ନା, ଟ୍ରାକ୍ ହେଉଛି ଟ୍ୟୁନ୍ ହେଇଯାଇଛି, ତମକୁ ଶୁଣାଯିବ, ତମେ ସେଇଠି ଶବ୍ଦ ଦେବ।
ଟ୍ରାକ୍ କ'ଣ?
ମୁଁ କହିଲି, "ହଁ, ଲେଖିଦେବି।" ନା, "କାଲି ଆସ।" ମୁଁ ସେଇଠୁ କାଲି ସେ 9ଟା ବେଳେ କହିଥିଲେ, ମୁଁ 8ଟା ବେଳେ ଯାଇକି ତାଙ୍କ ଘର ପାଖରେ ହାଜର। ସେ ଶୋଇଥିଲେ, ମୁଁ ଖାଲି ଏକଡ଼ ସେକଡ଼ ହେଉଛି କେତେବେଳେ ଉଠିବେ, କାହିଁକିନା ଚାନ୍ସ ଗୋଟେ ମିଳିବ ନା ମୋତେ। ତେଣୁ ତାପରେ ସେ ଉଠିଲେ ଏବଂ କହିଲେ, ଶୁଣେଇଲେ ଟ୍ୟୁନ୍, କହିଲେ ଗୀତ ଲେଖ। ମୁଁ ତା ଦେହରେ ଲେଖିଲି ଏବଂ ସେ ବି ବଢ଼ିଆ କଥା ଯେ ମୁଁ ଲେଖୁଛି, କାଟୁଛି, କାଳେ ଭୁଲ କି ଆଉ ଗୋଟେ କ'ଣ ଲେଖିବି କି, ଲେଖୁଛି କାଟୁଛି, ଲେଖୁଛି କାଟୁଛି। ସେଠୁ ସେ କହିଲେ, "କ'ଣ ଲେଖୁଛ କାଟୁଛ ସେତିକି ବେଳୁ? ଦେଲେ ଦେଲେ, କ'ଣ ଲେଖିଛ?" କହି ନେଇଗଲେ। ଶାଳୁଆ ବଣେ ଝଟକେ ପରଶମଣି ସେମଣି, କ'ଣ ଏମିତି ଥିଲା ଲାଇନ୍। ସେ ଦେଖିଦେଲେ, ଦେଖିଦେଇକି କହିଲେ, "ବଢ଼ିଆ ତ ଲେଖିଛ, ଆଉ କ'ଣ ହେଲା?" ସେ ଯେଉଁ ବଢ଼ିଆ ତ ଲେଖିଛ ଯେଉଁ କହିଦେଲେ, ସେଇଟା ମୋ ଜୀବନର ଟର୍ଣ୍ଣିଂ ପଏଣ୍ଟ ହେଇଗଲା।
କିନ୍ତୁ ସାର୍, ଆପଣଙ୍କର ଏ କ୍ୟାରିୟର ଆରମ୍ଭରୁ ସଂଘର୍ଷ ଥିଲା ଆମେ କହିପାରିବା ନା ସଂଘର୍ଷ ଏତେଟା ଆପଣ ଦେଖିନାହାନ୍ତି?
ନା, ସଂଘର୍ଷ ମୁଁ ଏତେଟା ଦେଖି ନାହିଁ, କାରଣ ସେ ମୋତେ ଚାନ୍ସ ମିଳିଗଲା। ଚାନ୍ସ ମିଳିଲା ପରେ ତାପରେ ଆଉ ଗୋଟେ କ୍ୟାସେଟ୍ ଲେଖିଲି ଏବଂ ମୋତେ ଯେତେବେଳେ ସକ୍ସେସ୍ ମିଳିଲା ତୋ ବିନୁ ଅନ୍ୟ ଗତି ନାହିଁ, ତା ପଛରେ ଆମେ କ'ଣ କରୁନା, ପଙ୍କଜ ଜାଲ ମୋ ସାଙ୍ଗ ଯେ ସିଙ୍ଗର, ସଦାବେଳେ ବସିଥାଉ ଦୁଇ ଜଣ। ତେଣୁ ଯଦି ବସିଥାଉ, ତାର ପେସା ହେଲା ସ୍ୱର କରିବା। ସେ ସେତେବେଳେ ମ୍ୟୁଜିକ୍ ଦେବା ପାଇଁ ଆସିଥିଲେ। ସେ ସ୍ୱର କରିବେ, ମୁଁ ଗୀତ ଲେଖିବି। ସେ ସ୍ୱର କରିବେ, ଗୀତ ଲେଖିବି, କିନ୍ତୁ କେହି ଶୁଣିବାକୁ ନାହିଁ, କେହି ନେବାକୁ ନାହିଁ। କିନ୍ତୁ ଆମର ମନର ଇଏଟା ମେଣ୍ଟେଇବା ପାଇଁ ଆମେ କରୁ। ସିଏ କ'ଣ କରନ୍ତି, ସିଏ ସେତେବେଳେ ସମ୍ରାଟ କ୍ୟାସେଟ୍ କମ୍ପାନୀକି ଯାଉଥିଲେ। ତେଣୁ ସିଏ ଯାଇକି ମୋ ଗୀତ ଗୁଡ଼ା ଶୁଣାନ୍ତି। ଶୁଣିବ ଗୋଟେ ଗୀତ ଆଜି ମୁଁ କରିଛି, ସେ ଶୁଣିବେ। ସିଏ ତାଙ୍କୁ କହିବେ, କିଏ ଲେଖିଛି? ନା, ସେ ଗୋଟେ ନୂଆ ଲେଖକ, ଦିଲୀପ ଜେନା ତାଙ୍କ ନାଁ। ତେଣୁ ସିଏ ଶୁଣିଥିଲେ ମୋ ନାଁଟାକୁ। ଯୋଗ ଏମିତି, ମୁଁ ସେଇଠି ପଙ୍କଜ ଜାଲଙ୍କ ଘରେ ବସିଛି, ସେଠୁ ସମ୍ରାଟ କ୍ୟାସେଟ୍ କମ୍ପାନୀରୁ ଫୋନ୍ ଆଇଲା, ଆଉ ପଙ୍କଜ, ତୁମର ସେ ଯେଉଁ ପିଲା କହୁଥିଲ ଯେ ଗୀତ ଲେଖେ, ସିଏ ତାଙ୍କୁ କହିବ ତ ଆସିବେ ଟିକେ। ମୁଁ ଗଲି। ମୁଁ ଗଲାବେଳକୁ ବସନ୍ତରାଜ ସାମଲ, ପୂର୍ଣ୍ଣ ଖୁଣ୍ଟିଆ ଆଉ ମୁଁ, ସେ ମୋତେ ଡାକେ। ସେଠୁ ଯିଏ ସଙ୍ଗୀତ ନିର୍ଦ୍ଦେଶକ ଯିଏ ପୂର୍ଣ୍ଣ ଖୁଣ୍ଟିଆ ଥିଲେ, ତାଙ୍କର ଆଗରୁ କରିଥିଲି। ତାପରେ କହିଲେ, ଆରେ ଏଇ ପିଲାକୁ ଡାକିଛ, ଇଏ ତ ବଢ଼ିଆ ଲେଖିବ। ସେଇଠୁ ମୁଁ ଲେଖିଲି ତୋ ବିନୁ ଅନ୍ୟ ଗତି ନାହିଁ ଯେଉଁଟା, ସେଇଠୁ ଚାଲିଲା। ସେଇଠୁ ତ ବାଙ୍କ ଚାହାଣି ଆରମ୍ଭ ହେଇଗଲା। ଆଉ ସବୁଥିରେ ଦେଖିବେ ଗାଁ ଛାପ ଥିବ।
ଗାଁର ପରିବେଶ ଆମ ସଂସ୍କୃତିକୁ ମଧ୍ୟ ଆପଣ ଯୋଡ଼ିଛନ୍ତି। କିନ୍ତୁ ଚକୁଳିଆ ପଣ୍ଡା ବିଷୟରେ କୁହନ୍ତୁ, ଟିକେ କଷ୍ଟ ହେଇଥିଲା କି?
ଚକୁଳିଆ ପଣ୍ଡା ବିଷୟରେ ନିଆରା ଅନୁଭୂତି ଆପଣଙ୍କୁ କହୁଛି। ମୋର ସାଙ୍ଗ ଗୋବିନ୍ଦ ଚନ୍ଦ୍ର ସାଙ୍ଗାମାପା, ଯିଏ ଗାଇଛନ୍ତି ଡାମରା ଯାଇଫୁଲ, ସିଏ ମୋତେ ଆସିକି କହିଲେ, ସାଙ୍ଗ, ଗୋଟେ ଚକୁଳିଆ ପଣ୍ଡା କ୍ୟାସେଟ୍ କରିବା। ମୁଁ ଚକୁଳିଆ ପଣ୍ଡା କରିବା? କହିଲେ, ହଁ କରିବା, ଯଦି ଚାଲିବ ଭଲ ଚାଲିବ, ନହେଲେ ଚାଲିବନି। ମୁଁ କହିଲି, ଚାଲ କରିବା। ସେଠୁ ଲେଖିଲି ତାକୁ, ସେଇଟା ଆଗ ଲେଖିଥିଲି। ଲେଖିଲି ତାକୁ, ଲେଖିଲା ପରେ ପ୍ରଥମ ଗୋଟେ କମ୍ପାନୀକି ଦେଲୁ। ସିଏ 6 ମାସ ଖଣ୍ଡ ରଖିଲେ, ଆଉ ରିଲିଜ୍ କଲେନି କିଛି, ଆଉ ସେ ବିଷୟରେ କିଛି କହିଲେନି। ତାପରେ ନେଇକି ସମ୍ରାଟ କ୍ୟାସେଟ୍ କମ୍ପାନୀରେ ଦେଲି। ଏତେ ହିଟ୍ ପରେ ବି ତାଙ୍କୁ ଦେଲି ସେଟା, ସିଏ ବି ରଖିଲେ, କିଛି ଆଉ କଲେନି, ଗଲା। ତାପରେ ମାଧ୍ୟମ ଆର୍ଟ୍ସ କମ୍ପାନୀକି ଯାଇକି ମୁଁ କହିଲି ଯେ ଏଭଳିଆ ଗୋଟେ ଲେଖିଛି, ଆଉ ଚାଲିଲେ ଭଲ ଚାଲିବ, ନହେଲେ ଚାଲିବନି, ଆପଣ ନେବେ କି, ପଦକ୍ଷେପ ନେବେ କି, କରିବେ କି କ୍ୟାସେଟ୍? ସେ କହିଲେ, ଆଣ ଦେଖିବା। ସିଏ ବି 3 ମାସ ଖଣ୍ଡ ରଖିଲେ। ହଠାତ୍ ନଭେମ୍ବର ମାସରେ, କାର୍ତ୍ତିକ ମାସରେ ଡାକିଲେ, କହିଲେ ଆସ, ତମର ସେଇଟା ହେବ, ମାନେ ଏମିତି ଫୋପାଡ଼ିଲା ଭଳିଆ ହେବ କହିଲେ, କାରଣ ଚାଲିବ ନ ଚାଲିବ। ସେଠୁ ମୁଁ କହିଲି ହଉ ଠିକ୍ ଅଛି।
ଆପଣଙ୍କୁ ଏଇସବୁ ଜିନିଷ ଡିପ୍ରେସ୍ କରେ? କାରଣ ଜଣେ ଗୀତିକାର ଲେଖିବ, ତା ଲେଖା ପୁଣି ହିଟ୍ ହେବ, ପୁଣି କିଏ ତାକୁ ଗ୍ରହଣ କରିବ, ଏମିତି କେମିତି କେମିତି?
ନାଇଁ, ଏଇ ଚକୁଳିଆ ପଣ୍ଡା ଲେଖା ତ ମୁଁ ଚିରି ଦେବି ବୋଲି ଭାବିଥିଲି। ଏତେ କିଏ ରଖିବ ଲେଖିକି ଆକୁ, ମୁଁ କହିଲି ଚିରି ଦେବି। କିନ୍ତୁ ଲାଷ୍ଟ ସେ ନେଇକି ତାଙ୍କୁ ଦେଲି, ସେ କହିଲେ ଆଣ। ଯେତେବେଳେ ମୁଁ ସମ୍ରାଟରୁ ମାଗିକି ନେଇଗଲି, ସିଏ ବି ଜାଣିନାହାନ୍ତି ଏଇଟା ଏତେ ବଡ଼ ହିଟ୍ ହେଇଯିବ ବୋଲି। ସେ ସେଠୁ ଦେଇଦେଲେ। ମୁଁ କହିଲି ଭାଇ, ମୋ ଲେଖାଟା ଯେଉଁ ଥିଲା ଦେଲେ ମୁଁ ଟିକେ ଦେଇଦେବି, ଆପଣ ତ କରୁନାହାନ୍ତି। ହଁ ନେଇଯାଉନ। ସେ ଦେଇଦେଲେ, ମୁଁ ସେଠି ଦେଲି, ସିଏ ସେମାନେ ରଖିଲେ। ରଖିକି ଏଇ କାର୍ତ୍ତିକ ମାସରେ ପୂର୍ଣ୍ଣମୀ ଅଛି, 8-10 ଦିନ ଖଣ୍ଡ କହିଲେ, ସେଇଟା ହେଲା। ସେଇଟା ଘନଶ୍ୟାମ ପଣ୍ଡା ଗାଇବାର ଥିଲା, ତାଙ୍କର କାଲକାଟା ପ୍ରୋଗ୍ରାମ୍ ଥିଲା, ସିଏ ପଳେଇଲେ। ଗୋବିନ୍ଦ ଚନ୍ଦ୍ର ସହ ଘନଶ୍ୟାମ ପଣ୍ଡା, ମୁଁ କହିଲି 2 ଜଣ ଗାଇଲେ ଠିକ୍ ହେବ। ତାପରେ ସିଏ ଯେତେ ଆଇଲେନି, ମୁଁ ଜ୍ଞାନପତି ମହାପାତ୍ର ସମ୍ବଲପୁରର ତାଙ୍କୁ ଡାକିଲି, ସେ ଆସିକି ପହଞ୍ଚିଲେ ଏବଂ ତାର ଯେଉଁ ଛତା ସେ ଧରିଛନ୍ତି, ସେ ଛତା ମଧ୍ୟ ଆମ ଗାଁରୁ ଆସିଲା। ମୁଁ କହିଲି ଯିଏ ଇଏ ହେଉଛି ଆମର ଗୋଟେ ଓଡ଼ିଆ ଜାତିର ଗୋଟେ ସଂସ୍କୃତିର ଇଏ ଗୋଟେ ଛାପ, ଇଏ ଗୀତ ତାଙ୍କର ଯେଉଁ ଚକୁଳିଆ ପଣ୍ଡାର ବେଶଭୂଷାରେ ଆପଣ କମ୍ପ୍ରମାଇଜ୍ କରିବେନି କେବେ, ତେଣୁ ସେ ଛତା ମୋର ଦରକାର।
ପୁରା ସେମିତି।
ଆଉ ଚକୁଳିଆ ପଣ୍ଡାର ଗୋଟେ ନୀତି ନିୟମ ଅଛି, ସେମାନେ ମଝି ରାସ୍ତାରେ ଯାଉଥିବେ, ସମାଲୋଚନା କରି କରି ଯାଉଥିବେ, କେଉଁଠି ରହିବେ ନାହିଁ।
ଆପଣ ଯାଇକି ତାଙ୍କୁ
କେମିତି ପଡ଼ିଲା? କାରଣ ଜଣେ ଚକୁଳିଆ ପଣ୍ଡାର କାମ ହେଲା ବାର୍ତ୍ତା ଦେବା, ସମାଲୋଚନା ମାଧ୍ୟମରେ ଗୋଟେ ସମାଜକୁ ବାର୍ତ୍ତା ଦିଅନ୍ତି। ତ ଆପଣ ଯେତେବେଳେ ଏ ବାର୍ତ୍ତା ଦେଲେ, ତାର ପ୍ରଭାବ କ'ଣ ଦେଖିଲେ?
ଆପଣ ବିଶ୍ୱାସ କରନ୍ତୁ, ଏଇଟା ତ ବହୁତ ବଡ଼ ହିଟ୍ ଆଜି ପର୍ଯ୍ୟନ୍ତ ବି। ଇଏ ଚକୁଳିଆ ପଣ୍ଡା ମାନେ ଶେଷକୁ ଏଇ ଗୀତ ଗାଇଲେ ଏବଂ ଯେତେବେଳେ ଚକୁଳିଆ ପଣ୍ଡା ଯାଆନ୍ତି, ସେତେବେଳେ ସେ ଖୋଜନ୍ତି ସବୁ ଲୋକ, ଶୁଣି କହିଦେଲେ ଯେ ଯିଏ ଲେଖିଛନ୍ତି ତାଙ୍କ ଘର ହେଉଛି ଏଇଠି, ସେ ଆମ ଘରକୁ ଗଲେ ସବୁ।
କିନ୍ତୁ ସାର୍, ଯେଉଁ ସମୟରେ ଆପଣ ଭାବିଥିଲେ କି ନାଇଁ, ମୁଁ ଏ ଲେଖାଟି ମୁଁ ମୋର ଚିରି ଦେବି, ତାପରେ ଯେତେବେଳେ ଏଇ ଗୀତଟି ଏତେ ହିଟ୍ ହେଲା ସାର୍, ଲାଗିଲା କି ନାଇଁ, ମୁଁ ଯାହା ଭାବିଥିଲି, ଯେଉଁ ମନର ଅଭିମାନଟି ଥିଲା, ସେ ଅଭିମାନକୁ ନେଇକି ମୁଁ ଯେଉଁ ଲେଖାଟିକୁ ଚିରିବା ପାଇଁ ମାନେ ଚିନ୍ତା କରିଥିଲି, ତାପରେ ଗୀତଟି ହିଟ୍ ହେବା ପରେ ସାର୍ କେତେ ଖୁସି ଲାଗିଥିଲା?
ଚକୁଳିଆ ପଣ୍ଡା ଭଳିଆ ହିଟ୍ ତ ମୋ ଜୀବନରେ ନାହିଁ ଏପର୍ଯ୍ୟନ୍ତ ଅଛି ଯେ ମୋ ଲେଖା ଭିତରେ। ଆଉ ସବୁ ଚାହିଁ ବଡ଼ କଥା ହେଲା, ଯୁଆଡ଼େ ଗଲି ସେଥିପାଇଁ ମୋତେ ଜଗନ୍ନାଥଙ୍କ ମହାପ୍ରଭୁ ପୁରୀର ଆଗରେ ପଣ୍ଡା ମାନେ ବି ମୋତେ ଡାକିକି ସମ୍ମାନିତ କରିଥିଲେ। ପ୍ଲସ୍ ଗାଁ ଗହଳି ଯୁଆଡ଼େ ଗଲି ମୋର ପରିଚୟ ହେଲା ଏଇଟା, ଏବଂ ଆପଣ ବୁଢ଼ାବୁଢ଼ୀ ଲୋକମାନେ ଆସିକି ମୋ ମୁଣ୍ଡରେ ହାତ ଦେଇ ଦେଉଥିଲେ।
ତାପରେ ତ ସମସ୍ତେ ସେଇ ମାଧ୍ୟମ ବାଛିଲେ। ଆପଣ ଯେଉଁ ଚକୁଳିଆ ପଣ୍ଡା ସେତେବେଳେ ଯେତେବେଳେ ଚେଷ୍ଟା କରିଥିଲେ, ତାକୁ କେହି ଗ୍ରହଣ କରିନଥିଲେ। ଏବେ ଦେଖିବେ ଗୋଟେ ବାର୍ତ୍ତା ଦେବା ପାଇଁ ଚକୁଳିଆ ପଣ୍ଡା ହିଁ ଗୋଟେ ବଡ଼ ମାଧ୍ୟମ।
ଗୋଟେ
କିନ୍ତୁ ନାଗଦେବତା କଥା ଆମେ ଆଲୋଚନା କରିବା। ମୁଁ ଯେମିତି ପଚାରିଲି, ଗୀତିକାର କେତେବେଳେ ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ହେଇଗଲେ, ତ ନାଗଦେବତା କଥା ମନେ ଅଛି? ଯେତେବେଳେ ଆପଣ ନିର୍ଦ୍ଦେଶନା ଦେଲେ, କେମିତି ଥିଲା ସେ ଅନୁଭୂତି?
ଯେତେବେଳେ ସ୍ୱର ମୁଁ କହିଛି, ଯେତେବେଳେ ସ୍ୱର କରେ, ଗୋଟେ ମଦର ଟ୍ୟୁନ୍ କରେ ଦିଏ ଏବଂ ତାରି ଭିତରେ ସମସ୍ତେ ଜାଣିଲେ ଇଏ ଭଲ ସ୍ୱର ମଧ୍ୟ କରିପାରୁଛି। ତେଣୁ ମୋତେ ଯେତେବେଳେ ଆଉ ଗୋଟେ କମ୍ପାନୀ ୱାର୍ଲଡ ମ୍ୟୁଜିକ୍, ସିଏ ଏବେ ସେ କମ୍ପାନୀ ନାହିଁ ବର୍ତ୍ତମାନ, ସିଏ ମୋତେ ଚାନ୍ସ ଦେଲେ। ସିଏ କହିଲେ, ମୁଁ ତ ଶୁଣିଛି ତୁମେ ସ୍ୱର କରିପାର, ତୁମେ ସ୍ୱର କର, ସ୍ୱର କରି ମୋତେ ଗୋଟେ କ'ଣ ଶୁଣାଅ। ସେଠୁ ମୁଁ ସେଇଟା ଲେଖିଥିଲି ଆଉ ଶୁଣେଇଥିଲି। ଏଇଟା ବହୁତ ବଡ଼ ହିଟ୍ ହେଇଥିଲା ନାଗଦେବତା। ପଶୁପତି ମହାଯତି ବାବା ଲିଙ୍ଗରାଜ, ନା ଧରି ଡାକିଦେଲେ ଶୁଭ ହୁଏ କାର୍ଯ୍ୟ, ଝର ଝର ଝରିଯାଏ କରୁଣାର ଝର, ଜୟ ଜୟ ହେ ଜୟ ଜୟ ହେ ଶଙ୍କର, ସବକୁ ଦିଅଇ ଜୀବ ଶକତି ତୁମର, ଜୟ ଜୟ ହେ ଶଙ୍କର। ଆଉ ଏଇ ଗୀତ କାହିଁକି ବି ଲେଖିଲି ତାର କାରଣ ଅଛି। ସେତେବେଳେ ସବୁଆଡ଼େ ପ୍ରଚାର ହେଲା ଯେ ସାପୁଆ କେଳା ଆଉ ସାପ ଖେଳେଇ ପାରିବେ ନାହିଁ। ସାପୁଆ କେଳା ମାନେ କହିଲେ ଯେ ଆମେ ସାପ ନେଇକି ବିଧାନସଭା ଛାଡ଼ିଦେବୁ, ଆମେ କ'ଣ କରିବୁ, ଆମ ତ ପେସା ଗଲା, କ'ଣ କରିବୁ? ସେଥିପାଇଁ ମୋ ମନରେ ଆସିଲା, ନାଇଁ, ଏଇ ଯେଉଁ ଜିନିଷ ଗୁଡ଼ା ଆମେ ଦେଖୁଥିଲୁ, ଆମ ଛୁଆ ପିଲାମାନେ ବି ଆଉ ଦେଖିପାରିବେନି, ଏଇ ଯେଉଁ ଇଏ ହେଉଥିଲା, ତେଣୁ ଆ ଉପରେ କାହିଁକି ଗୋଟେ ଗୀତ କରାହେବ ନାହିଁ?
ପୁରା ଲୋପ ପାଇଗଲାଣି।
ହଁ, ସେଥିପାଇଁ ମୁଁ କଲି ଏବଂ ସେଇଟା ହିଟ୍ ହେଲା ସେ କ୍ୟାସେଟଟା।
କିନ୍ତୁ ସାର୍, ଅନେକ ସମୟରେ ଦେଖାଯାଏ ଗୀତ ସାର୍ ହିଟ୍ ହେଇଯାଏ, ସିଙ୍ଗରମାନଙ୍କୁ ମଧ୍ୟ ସମସ୍ତେ ପ୍ରଶଂସା କରନ୍ତି, ଆରେ ଖୁବ୍ ସୁନ୍ଦର ସେ ଗୀତ ଗାଇଛନ୍ତି, କିନ୍ତୁ ଯିଏ ଗୀତ ଲେଖିଛନ୍ତି, ଗୀତିକାରଙ୍କ ନାଁଟି ସାର୍ କୋଉଠି ନା ଟିକେ ଲୁଚିଯାଏ।
ହଁ, ଲୁଚିଯାଏ।
ସେଇଟା ସାର୍ କେତେ ବାଧେ?
ଏଇଟା ନିଶ୍ଚୟ। ଶୁଣନ୍ତୁ, ମନ୍ଦିରଟେ ତୋଳିବା ପାଇଁ ହେଲେ ତଳ ଜିନିଷଟାକୁ କିଏ ଦେଖନ୍ତି? ଶ୍ରୀମନ୍ଦିର ଠିଆ ହେଇଛି ମାନେ ତା ତଳେ ସେମିତି 100 ଫୁଟ ପୋତା ହେଇଛି, ସେଇଠି ପୋତା ହେଇଛି ବୋଲି ଆମେ ମହାପ୍ରଭୁଙ୍କ ବଡ଼ ଦେଉଳକୁ ଦେଖୁଛନ୍ତି।
ନାଇଁ, କିନ୍ତୁ ଯଦି ସକ୍ସେସ୍ ମିଳିନଥାନ୍ତା, ଆପଣଙ୍କୁ ପେସା କରିନଥାନ୍ତେ ଯଦି। ଠିକ୍ ଅଛି, କିନ୍ତୁ ଯିଏ ଭଲ କଲା ସେ ଆପେ ଆପେ ସାମ୍ନାକୁ ଆସେ। ଏବେ ବି ମଧ୍ୟ ବହୁତ ଲିରିଷ୍ଟ ଅଛନ୍ତି ଯେଉଁମାନେ ଫେମସ୍, ଆଉ ଯେତେବେଳେ ପ୍ରଥମେ ଗୀତ ହୁଏ ତାଙ୍କୁ ଖୋଜାଯାଏ। ଯେମିତି ଆପଣ କେମିତି ଭାବିଲେ ଆକୁ ପେସା କରି ଚଳିବେ, ଆଉ ଫ୍ୟାମିଲିର ସପୋର୍ଟ କେତେ ମିଳୁଛି? ମ୍ୟାଡ଼ାମଙ୍କ କଥା ଯଦି କହିବେ।
ଫ୍ୟାମିଲିଙ୍କର ବାଧା ନାହିଁ, ପ୍ରେରଣା ନାହିଁ କି ବାଧା ନାହିଁ। ଫ୍ୟାମିଲିରେ କେହି ନଥିଲେ, କିନ୍ତୁ ଆମ ପୁଅ ଯାଇକି ଗୀତ ଲେଖୁଛି, ତା ଗୀତ ଶୁଣିବା ଏବଂ ଖୁସି ହେବା ସେଇଟା ସମସ୍ତଙ୍କର ଅଛି, ଆଉ ମୋ ଫ୍ୟାମିଲିରେ ବି ଅଛି।
କିନ୍ତୁ ଆପଣ ଯେତେବେଳେ ପେସା କରିବେ ବୋଲି ଭାବିଲେ, ସେତେବେଳେ କିଛି ଅବଷ୍ଟାକଲ ନଥିଲା?
ମୁଁ ତ ନିଶାରେ ଆସିଥିଲି, ନିଶାରେ ଆସିଥିଲି, ସେଇଟା ପେସା ହେଇଗଲା, ଆଉ କିଛି କରିପାରିବି ନାହିଁ, ତେଣୁ ସେଇଟା ପେସା ହେଇଗଲା।
ମନା କରିନଥିଲେ?
ଆଉ ଯେହେତୁ ଗୋଟେ ଗୋଟେ ହିଟ୍ ଚାଲିଲା, ସେଇଟାକୁ ପେସା କଲି, ଆଉ କ'ଣ ବା କରିବି? ତେଣୁ କଟକରେ ରହିକି ପେସା କଲି। ଏବଂ ତାପରେ ଯେତେବେଳେ ମୋର ମ୍ୟାରେଜ୍ ହେଲା, ମୋ ମିସେସ୍ ମୋତେ ବେଶୀ ସପୋର୍ଟ କଲେ। ସିଏ ସରୋଜିନୀ ମହାନ୍ତି, ସିଏ ଅଛନ୍ତି ଟାଙ୍ଗି ବ୍ଲକରେ BPM। ସିଏ ମୋର ଇଏ ଦେଖିକି, କାହିଁକିନା କଳାକାର ଲୋକ କେତେବେଳେ ପଇସା ଅଛି କେତେବେଳେ ନାହିଁ, ଗୋଟିଏ ଦିନରେ 5000 ହେଇଯିବ, 5 ଦିନ ଫାଙ୍କା। ତେଣୁ ସିଏ କହିଲେ ମୁଁ ଚାକିରି କରିବି। ସିଏ ତାଙ୍କର ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଦେଇ ସେ ପାଇଲେ। ତେଣୁ ତାଙ୍କ ସପୋର୍ଟଟା ମିଳିଗଲା ପରେ
ସବୁ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସେ ଆପଣଙ୍କର ସାଥ ଦେଇଛନ୍ତି। ଖୁବ୍ ସୁନ୍ଦର ଥିଲା ଏ ଗୀତଟି ସାର୍। ଆମେ ଦେଖୁଥିଲୁ ମୋନାଲି କଣ୍ଠଦାନ କରିଛନ୍ତି। ସାର୍, ଏଇ ଗୀତ ସମ୍ପର୍କରେ ଟିକେ କହିବେ?
ଏଇଟା ଗୀତ ଲେଖିବାକୁ ଅର୍ଡ଼ର ହେଲା ଏବଂ ସ୍ୱର ଯେ ତମେ ଲେଖିବ, ତମେ ସ୍ୱର କରିବ।
ଆଚ୍ଛା ଆଚ୍ଛା
ତେଣୁ ମୁଁ ଏ ଗୀତଟି କଲି।
ରଥଯାତ୍ରା ପାଇଁ। ତେଣୁ ଏମିତି ତାଙ୍କ କଣ୍ଠରେ ସିଏ ତ ମୋର ବହୁତ ଗୀତ ଗାଇଛନ୍ତି, ମୋନାଲି ମଧୁସ୍ମିତା ବହୁତ ଗୀତ ଗାଇଛନ୍ତି, ଆଉ ଏବେ ମଧ୍ୟ ଗୀତ ଅଛି ତାଙ୍କର ଆସିବା ପାଇଁ। ଆଉ ତେଣୁ ସେଇ ଯେଉଁ କହିଲି ନା, ଥରେ ମ୍ୟୁଜିକ୍ ଡାଇରେକ୍ଟର ହେଇଗଲି, ଲେଖକ ହେଇଗଲି, ତେଣୁ କମ୍ପାନୀ ଦେଖିଲା ଜଣକୁ ନେଇଗଲେ ମୋର କମ୍ ଖର୍ଚ୍ଚରେ ବି ହେଇଯିବ, କମ୍ ଖର୍ଚ୍ଚରେ ହେଇଯିବ, ସେ ତାର ସବୁ କରିଦେବ।
କିନ୍ତୁ ଆପଣ କେବଳ ଅଲିଉଡ଼ ନୁହେଁ, ବଲିଉଡ଼ର ଯେଉଁ ଗାୟକ ଅଛନ୍ତି, ଗାୟିକା ଅଛନ୍ତି, ତାଙ୍କୁ ମଧ୍ୟ ଗାଇଛନ୍ତି ଆପଣ। କେମିତି ଅନୁଭୂତି ଥିଲା? ଡର ଲାଗେନି? କେମିତି ସେ ୱାର୍ଡକୁ, ଶବ୍ଦକୁ ସେମାନେ କେମିତି ଉଚ୍ଚାରଣ କରିବେ, କେମିତି ଆପଣଙ୍କ ଟ୍ୟୁନ୍ ହେବ, ତାକୁ ସେମାନେ ଆକ୍ସେପ୍ଟ କରିବେ କି ନାହିଁ, କେମିତି କରନ୍ତି ସେ କାମ?
ବଢ଼ିଆ କଥା ଆପଣ ପଚାରିଲେ। ଆପଣ ବିଶ୍ୱାସ କରିବେନି, ଓଡ଼ିଆ ସିଙ୍ଗର ଯେମିତି ଗାଇବେ, ହିନ୍ଦୀ ସିଙ୍ଗର ମଧ୍ୟ ସେମାନେ ସେମିତି ଗାଇଦେବେ, ଆଉ ସେତିକି ସମୟ ଭିତରେ। ଆମେ ଆଶ୍ଚର୍ଯ୍ୟ ହେଇଯାଉ କେମିତି ମନେ ରଖୁଛନ୍ତି। ବିନୋଦ ରାଠୋର ଗାଇଛନ୍ତି, ପାମଲା ଜେନ୍ ଗାଇଛନ୍ତି,
ସୋନୁ ନିଗମ।
ସୋନୁ ନିଗମ ଗାଇଛନ୍ତି, ମହମ୍ମଦ ଅଜିଜ ତ କହିଦେବେ ତା ମାନେ। ମୋର ମନେ ଅଛି ଯେତେବେଳେ ଏ ଗୀତ ଚାଲିଥିଲା, ମାର କୋଳରୁ ପୁଅ ଚାଲିଗଲା, ଏବଂ ଏ ଗୀତ ଯେଉଁ ବର ଯାଉଛି ଦେଖ, ତାଙ୍କୁ ପଚରା ହେଲା, କିଛି ବୁଝିପାରୁଛ? ସେ କହିଲେ, ହଁ ମୁଁ ବୁଝିପାରୁଛି ଥୋଡ଼ା ଥୋଡ଼ା। ଜଗନ୍ନାଥଙ୍କର ଏ ଯେଉଁ କ୍ୟା କ୍ୟା ହୁଆ, ଏ ସନଷ୍ଟ୍ରୋକ୍ ଫନଷ୍ଟ୍ରୋକ୍ ଓଇ, ମାନେ ସେ ବୁଝିପାରୁଥିଲେ ଯେ ତା ମାନେ ହେଉଛି, ସେ ଉର୍ଦ୍ଦୁରେ ଲେଖୁଥିଲେ ମୁଁ ଯେତେ ଡାକୁଥିଲି।
କିନ୍ତୁ ସେ ଭାବ ବି ଆସିଯାଉଥିଲା
ତାଙ୍କର ଭାବ ଆସିଯାଉ ତାଙ୍କ ସିଏ ସେମାନେ ସବୁ କଳାକାର, ତାଙ୍କୁ ଭଗବାନ ଗୋଟେ ଶକ୍ତି ଦେଇଥାଏ। ଆପଣ ବିଶ୍ୱାସ କରିବେ, 2 ଥର 3 ଥର ଶୁଣିବେ, ଉଠିବେ, ଗାଇଦେବେ। ଏତେ ବଢ଼ିଆ। ଥରେ ଲେଖା ନେଇଯିବେ ଏବଂ ପଢ଼ିଦେବେ, କହିବେ କଳ ତାଙ୍କର ଟିକେ ପଶେ ନାହିଁ, ଅଣ ଏସବୁ ପାଟିରେ ପଶିବ ନାହିଁ। ତେଣୁ ଆମେ କହିଦେବୁ ନାଇଁ ଏଇଟା ନ ଣ ନ ବ ସବୁ ୱ କହୁଥିବେ। ତେଣୁ ତାଙ୍କୁ କହିଦେଲେ ସେ ମନେ ରଖିଦିଅନ୍ତି।
ଆପଣଙ୍କର କିଛି ସେମିତି ଏକ୍ସପିରିଏନ୍ସ ଅଛି, ମନେ ଅଛି ଦିଲ୍ଲୀପ ଭାଇ? ଆପଣ ଜଣେ, ଆମେ ଯେତେ କଥା ହେଉଛେ, ଜଣେ ସଫ୍ଟ ମଣିଷ, କୋମଳ ମଣିଷ, କିନ୍ତୁ ଯେତେବେଳେ ବେଳେବେଳେ ଗୀତ ସେମାନେ ଠିକ୍ସେ ଉଚ୍ଚାରଣ କରିପାରନ୍ତିନି ବା ଆପଣଙ୍କ ଅନୁସାରେ ଯଦି ଗୀତ ନ ଗାଇପାରନ୍ତି, ଆପଣ ଷ୍ଟ୍ରିକ୍ଟ ସେତେବେଳେ ହେଇଥାନ୍ତି ନା କେମିତି? ଆପଣଙ୍କର ରିଆକ୍ସନ୍ କେମିତି ଥାଏ?
ନା, ତାଙ୍କୁ ବୁଝେଇବାକୁ ପଡ଼େ, ସେମାନେ ବୁଝିଯାଆନ୍ତି ଏବଂ ସେ ଜାଣନ୍ତି ଇଏ ଗୋଟେ ଭାଷା, ଆମେ ଓଡ଼ିଆରେ ଗୀତ ଗାଉଛୁ, ଆମେ ତ ହିନ୍ଦୀରେ ଗାଉନୁ ନା, ତେଣୁ ଓଡ଼ିଆରେ ଗୀତ ଗାଉଛୁ। ସିଏ ମଧ୍ୟ ବିରକ୍ତି ହୁଅନ୍ତି ନାହିଁ। ବାରମ୍ବାର 5 ଥର କହିଲେ ମଧ୍ୟ ସେ କୁହନ୍ତି, ଆଜ୍ଞା ଆଉ ଥରେ କୁହନ୍ତୁ, ଆଉ ଥରେ କୁହନ୍ତୁ, ଣ ଣ ଣ, ସେ ଣ ହିଁ ଉଚ୍ଚାରଣ କରନ୍ତି।
କିନ୍ତୁ ସାର୍, ସମସ୍ତଙ୍କ ଭିତରେ ସେ କୋଅପରେସନଟା ସାର୍ କେମିତି ଆପଣ ଦେଖୁଛନ୍ତି?
ସବୁ ଭିତରେ ଅଛି।
ସମସ୍ତଙ୍କ ଭିତରେ କେମିତି ରହିବା କଥା? ଆପଣ ଗୋଟେ ମ୍ୟୁଜିକ୍ ଡିରେକ୍ଟର, ସିଙ୍ଗର, ସମସ୍ତଙ୍କ ଭିତରେ କେମିତି ଥାଏ ସେ ଯୋଉ କୋଅପରେସନ?
ନା, ମ୍ୟୁଜିକ୍ ଡାଇରେକ୍ଟର ଆଉ ଗୀତିକାର ଭିତରେ ତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭଳିଆ, ମାନେ ଜଣେ ମଦର, ଜଣେ ଫାଦର। ଗୀତିକାର ଜଣେ ମଦର, ସେ ସୃଷ୍ଟି କରିବେ, ଫାଦର ହେଲେ ସଙ୍ଗୀତ ନିର୍ଦ୍ଦେଶକ। କଣ୍ଠଶିଳ୍ପୀ ଆମର କଥାଟାକୁ ପହଞ୍ଚେଇବେ ଆପଣମାନଙ୍କ ପାଖରେ। ଯେହେତୁ ସିଏ ପହଞ୍ଚାନ୍ତି, ସିଏ ଆଗରେ ରହିଯାଆନ୍ତି, ସମସ୍ତେ ଆପଣମାନେ ତାଙ୍କୁ ଚିହ୍ନନ୍ତି, ଆମେ ପଛରେ ସବୁ ରହିଯାଉ। ଆଉ ସମସ୍ତେ ସହଯୋଗ କରନ୍ତି। ଗୋଟେ ଗୀତ ହେଉଛି ଟିମ୍ ୱାର୍କ, ସେଠି ପ୍ରଯୋଜକର
ସେ ଭାବନା ଆଉ ନାହିଁ, କାରଣ ଯଦି ସେଇ ଉଦ୍ଦେଶ୍ୟ ଥାନ୍ତା ଆପଣ ଆମ ସାମ୍ନାରେ ବସିନଥାନ୍ତେ। ଆମେ ସେମାନଙ୍କୁ ମଧ୍ୟ ଖୋଜି ଆଣୁ ଯେଉଁମାନେ ପଛରେ ଥାଆନ୍ତି। କିନ୍ତୁ ଫିଲ୍ମ କ୍ୟାରିୟରକୁ ନେଇ ଟିକେ କଥା ହେବା। ଯିଏ ଏତେ ହିଟ୍ ଗୀତ ଦେଇଛନ୍ତି, ଏତେ ସଫଳତା ହାସଲ କରିଛନ୍ତି, ଫିଲ୍ମରେ ତାଙ୍କ ଜର୍ଣ୍ଣି କାହିଁକି ସେତେ ଆଖି ଦୃଶ୍ୟ ନାହିଁ?
ହଁ, ବଢ଼ିଆ କଥା ପଚାରିଲେ। ମୋର ପ୍ରଥମ ଗୀତ ହେଉଛି ରସିକ ନାଗର ଚଳଚ୍ଚିତ୍ରର। ମୋତେ ସେ ଡାକିଥିଲେ ତାର ନିର୍ଦ୍ଦେଶକ ଯିଏ ଦିଲ୍ଲୀପ ପଣ୍ଡା, ପ୍ରେମାନନ୍ଦ ହେଉଛନ୍ତି ତାର ମ୍ୟୁଜିକ୍ ଡାଇରେକ୍ଟର, ପ୍ରେମା ଭାଇ। ଆଉ ସିଏ, ମୁଁ ଗଲି, ମୋତେ ସିନ୍ କହିଲେ, ମୁଁ ଗୀତ ଲେଖିଲି, ଗୀତଟି ବି ହିଟ୍ ହେଲା। ତାପରେ ଆଉ କେହି ମୋତେ ଡାକି ନାହାନ୍ତି। ବଢ଼ିଆ କଥା, ଡାକି ନାହାନ୍ତି ଆଉ ତେଣୁ ସିଏ ଉତ୍ତର ଦେବେ କାହିଁକି ଡାକି ନାହାନ୍ତି।
କେବେ ଫିଲ୍ କରିଛନ୍ତି ଟିକେ ଦୁଃଖ ଲାଗେ?
ନାଇଁ, କିଛି ଫିଲ୍ କରିନି, କାରଣ ମୁଁ ନ ଡାକିଲେ ମୁଁ ଆଲବମ୍ ଜଗତରେ ଅଛି। ଫିଲ୍ କରିବାର କିଛି କାରଣ କିଏ ହୟତ କିଏ କାହିଁକି ଡାକି ନାହାନ୍ତି ସେ ଅଲଗା କଥା, କ'ଣ ହେଇଥାଇପାରେ, କିନ୍ତୁ ମୋତେ ଡାକିଲେ ମୁଁ ଗୀତ ଲେଖିବି।
ନା ଗୋଟେ ଗୋଟେ ଆଲବମର ଅରା କ୍ୟାସେଟରେ ଲେଖିବା, ତାର ଷ୍ଟାଇଲ, ତାର ଧୁନ ଅଲଗା, କିନ୍ତୁ ଫିଲ୍ମରେ ଯେଉଁ ଧୁମ୍ ଧଡ଼ାକା, ସେଇଥିପାଇଁ ଗୋଟେ ମାଇଣ୍ଡସେଟ୍ ରହେ କି ଆପଣ ଯେମିତି କହିଲେ କି ଯିଏ ଯେଉଁଥିରେ ହିଟ୍ ହେଲା ଲୋକମାନେ ତାକୁ ସେମିତି ଭାବିଦିଅନ୍ତି।
ଡାକିଥିଲେ ଲେଖିଥିଲି। ହଁ, ସେ ହେଲା। ତେଣୁ ସମସ୍ତଙ୍କ ମୁଣ୍ଡରେ ପଶିଗଲା ଇଏ ଭଜନ ଲେଖେ, ତେଣୁ ଫିଲ୍ମରେ ତ ଭଜନ ନାହିଁ।
ଆଗକୁ ଆପଣଙ୍କର କ'ଣ ପ୍ରୋଜେକ୍ଟ ଅଛି?
ଆଗକୁ ବିଭିନ୍ନ ରାମାୟଣଟାକୁ ମୁଁ ଗୀତରେ ଲେଖୁଛି ବର୍ତ୍ତମାନ।
ଆଚ୍ଛା, ବହୁତ ବଢ଼ିଆ।
ରାମାୟଣଟା ଗୀତ ଲେଖି ମୁଁ ବାଳିବଧ ପର୍ଯ୍ୟନ୍ତ ଆସିଛି ରିଜନାଲ ଚ୍ୟାନେଲ ପାଇଁ। ଆଉ ତାଙ୍କର ବହୁତ ଗୀତ ମୁଁ କରୁଛି ତାଙ୍କର ଭକ୍ତି ଚ୍ୟାନେଲ ପାଇଁ।
କିନ୍ତୁ ସାର୍, ଯେଉଁ ଟ୍ରେଣ୍ଡ କଥା ଆପଣ କିଛି ସମୟ ପୂର୍ବରୁ କହିଲେ କି ଯାହା ଟ୍ରେଣ୍ଡ ଚାଲୁଛି ତାକୁ ହିଁ ସମସ୍ତେ ସେଇଟାକୁ ଆପଣାନ୍ତି। ସପୋଜ ଜଣେ ଯଦି ଭଜନ ଲେଖୁଛି, ତାକୁ ଭଜନ ହିଁ ଦିଆଯାଉ। ଜଣେ ଯଦି ଆଧୁନିକ ଭଲ ଲେଖିପାରୁଛି, ନାଇଁ ସେ ଆଧୁନିକରେ ହିଁ ପରଫେକ୍ଟ ଥିବ। ସାର୍, ଏଇ ଯେଉଁ ମାଇଣ୍ଡ ସେଟ୍ଟା କାହିଁକି, ମାନେ ଟିକେ ପରିବର୍ତ୍ତନର ଆବଶ୍ୟକତା ରହୁଛି କି?
ହଁ, ନିଶ୍ଚୟ ଆବଶ୍ୟକତା ରହୁଛି। ଜଣେ ବାଘ ଚିତ୍ର କରୁଛି ମାନେ ସିଂହ ଚିତ୍ର କରିଦେବ, ସେ ଆର୍ଟିଷ୍ଟ, ସେ ଚିତ୍ରକର କରିଦେବ। ଯିଏ ଲେଖୁଛି ମାନେ ସେ ଲେଖିଦେବ, କିଛି ଅସୁବିଧା ନାହିଁ। କିନ୍ତୁ ସେମାନଙ୍କ ମନରେ ପଶିଛି ଇଏ ଭଜନ ଭଲ ଲେଖିବ, ଭଜନ କହିଲେ ମୋତେ ଆଗ ଖୋଜିଦେବେ।
ଆପଣଙ୍କୁ ଲାଇଫରେ ସାର୍ କେତେ ପରୀକ୍ଷା ଦେବାକୁ ପଡ଼ିଛି ସେଥିପାଇଁ?
ନାଇଁ, ସେମିତି ପରୀକ୍ଷା ହେଇନି। ଯେତେବେଳେ ଯାହା ଅର୍ଡ଼ର ଆସିଛି ଆମେ ଲେଖିଛୁ, ଯାହା ଭଜନ ଲେଖ ଭଜନ ଲେଖିଛୁ।
3000ରୁ ଅଧିକ ଗୀତ ହିଁ ଆପଣଙ୍କର ଭଜନ ତ ଅଛି। କିନ୍ତୁ ସାର୍, ଆପଣ
3000ରୁ 29 ମ୍ୟାଡ଼ାମ ଭଜନ, 100 ହେଉଛି ମଡର୍ନ।
ହଁ, 100 କିନ୍ତୁ ସେନ୍ସର ବୋର୍ଡର ସଦସ୍ୟ ଆଉ ଗୋଟେ ପରିଚୟ ଦର୍ଶକ ବନ୍ଧୁ ଜାଣିନଥିବେ, ସେଇ କ୍ରିଟିକାଲ ସେ ଜବ୍ ସେଟା ଟିକେ ପରୀକ୍ଷା ମାନେ ଆପଣ ଟିକେ କଠୋର ହେବାକୁ ପଡ଼ିବ, ପାସ୍ ନ କଲେ ପୁଣି ଅସୁବିଧା, କେମିତି ତାକୁ ତୁଲାନ୍ତି ଆପଣ?
ବଢ଼ିଆ କଥା ଆପଣ କହିଲେ ଯେ ସେନ୍ସର ବୋର୍ଡ଼ ଗୋଟେ ଦାୟିତ୍ୱ, କାହିଁକିନା ଆମେ ସେନ୍ସର ନ କଲେ ଓଡ଼ିଶାର ଲୋକମାନେ କ'ଣ ଗୋଟେ ଭୁଲ ରହିଯିବ, କହିବେ ଆକୁ କିଏ ସେନ୍ସର କରିଥିଲା। ତେଣୁ ସେନ୍ସରରେ ବସିଲା ବେଳେ ସେତେବେଳେ ନିରପେକ୍ଷ ହେଇକି ବସିବାକୁ ପଡ଼େ। ଏଇଟା କାଟିବାର ଅଛି ମାନେ କଟା ହେବ, ଏ ସିନ୍ ଚଳିବ ନାହିଁ। କାହିଁକିନା ଆମ ଗୋଟେ ଫ୍ୟାମିଲିରେ ବସି ଗୋଟେ ପିକ୍ଚର ଦେଖିଲା ବେଳେ ଗୋଟେ ଅଶ୍ଳୀଳ ସିନ୍ ଚାଲିଲେ ସମସ୍ତଙ୍କ ମୁହଁଟା ଟିକେ ଛୋଟ ହେଇଯାଏ, ଯଦି ପାଖରେ ଝିଅଟିଏ ବସିଥିବ।
କିନ୍ତୁ ଗୋଟେ ପ୍ରେସର ରହିଥାଏ ଯାହାର ଫିଲ୍ମ ଥିବ ସେ କହିବ କେମିତି ସେନ୍ସର ବୋର୍ଡ ତାକୁ ପାସ୍ କରିଦେଉ, ଆପଣ ଚାହୁଁଥିବେ କେମିତି ଭଲ ଫିଲ୍ମ ସାମ୍ନାକୁ ଆସିବ, ଯେମିତି ଅଡିଏନ୍ସ ମଧ୍ୟ ଦେଖିବେ, ଯେମିତି ଆପଣ କହୁଛନ୍ତି।
ଗୋଟେ ନିଶ୍ଚୟ ପ୍ରେସର।
ଏସବୁ ଭିତରେ ଆପଣ ସେ ଦାୟିତ୍ୱ
ପ୍ରେସର ଏମିତି ପଡ଼େ ଯେ ଆମେ ଦେଖିଲୁ କାଟିବୁ କାଟିବୁ, ଯେ ପ୍ରଯୋଜକ ପଇସା ଖର୍ଚ୍ଚ କରିଛି ତାଙ୍କୁ କଷ୍ଟ ଲାଗିପାରେ, ତାଙ୍କୁ ଆମେ କହୁ ବୁଝେଇ ଦେଉ, ଆପଣ ଏତେ ବଢ଼ିଆ ପିକ୍ଚର କରିଛନ୍ତି, କାହିଁକି ଏ ସିନ୍ଟା ରଖିଲେ।
ଏତେ ବର୍ଷ ସାର୍ କ୍ୟାରିୟର ଭିତରେ ଆପଣଙ୍କର ସାର୍ ସେମିତି କେଉଁ ମୁହୂର୍ତ୍ତଟି ଆପଣଙ୍କୁ ବେଶ ଖୁସି ଦେଇଛି? ସେ ମୁହୂର୍ତ୍ତଟି ସାର୍ ଆଜି ଆମେ ଟିକେ ଜାଣିବାକୁ ଚାହିଁବୁ, କେଉଁ ଦିନ ସେ ମୁହୂର୍ତ୍ତଟି ଥିଲା?
ପ୍ରଥମ ହିଟ୍ ତୋ ବିନୁ ଅନ୍ୟ ଗତି ନାହିଁ, ଦ୍ୱିତୀୟ ହିଟ୍ ବାଙ୍କ ଚାହାଣୀ, ବେଶୀ ଖୁସି ଦେଲା ମୋତେ ଚକୁଳିଆ ସେଟାରେ ଯୁଆଡ଼େ ଗଲି ସମସ୍ତଙ୍କର ଆଶୀର୍ବାଦ ରହିଲା, ଯିଏ ଯେଉଁଠି ପାଇଲେ ଚକୁଳିଆ ପଣ୍ଡା ଲେଖିଛନ୍ତି।
ପଣ୍ଡା।
ଗୋଟେ ଜାଗାରେ ମୁଁ ଆସୁଥିଲି, କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଗାଁ ବାଲିଆ, ମୁଁ ଆସୁଥିଲି, ଜଣେ ବ୍ରାହ୍ମଣ ଲୋକଟେ ଆସିକି ମୋ ମୁଣ୍ଡରେ ହାତ ଦେଲେ, ବାବୁ ତୁ ଏଇଭଳିଆ ଗୀତ ଲେଖିବୁ, ଆମର 100 ଲେଖିବା ଦରକାର ନାହିଁ ଖରାପ ଗୀତ।
ବହୁତ ବଢ଼ିଆ। ଆଉ ଆପଣ କହୁଥିଲେ କି ଲୋକ ଚିହ୍ନନ୍ତିନି, ଦେଖନ୍ତୁ ଆପଣଙ୍କ ଗୀତ ଲୋକଙ୍କ ପାଖରେ ପହଞ୍ଚିଛି ଆଉ ଲୋକ ଆଶୀର୍ବାଦ ମଧ୍ୟ ଦେଇଛନ୍ତି। କିନ୍ତୁ ସରଲା ବୁଢ଼ା ବିଷୟରେ ମୋତେ ଟିକେ କୁହନ୍ତୁ, ଆଉ ତାପରେ ଗୋଟେ କ୍ରିଟିକାଲ ମୋମେଣ୍ଟ କ'ଣ ଥିଲା ଯେତେବେଳେ ସେନ୍ସର ବୋର୍ଡ଼ର ସଦସ୍ୟ ଥିଲେ, ହିନ୍ଦୀର କିଛି ଚଳଚ୍ଚିତ୍ରକୁ ନେଇ ମଧ୍ୟ ଆପଣ ତାକୁ ଜଜ୍ କରିଛନ୍ତି, କେମିତି?
ହିନ୍ଦୀର ଛପା, ସେ ପିକ୍ଚର ନା ଛପା ଯେତେବେଳେ ଆସିଥିଲା, ତାର ଗୋଟେ ୱାର୍ଡ଼ ଭାରି ଖରାପ ଥିଲା, ଗୋଟେ ଧର୍ମକୁ ଆକ୍ଷେପ କରୁଥିଲା, ତାକୁ ଆମେ ବାଧ୍ୟ କଲୁ କାଟିବା ପାଇଁ। ତାର ପ୍ରଯୋଜକ ଅଗ୍ରୱାଲ ଥିଲେ ଆଉ ଡିରେକ୍ଟର ଯିଏ ସିଏ ଅଲଗା ଥିଲେ। ତେଣୁ ତାଙ୍କୁ ଡାଇରେକ୍ଟ ଫୋନ୍ ମଧ୍ୟ କରାଗଲା। ଆମ ସେନ୍ସର ବୋର୍ଡ଼ର ଡାଇରେକ୍ଟର ଯିଏ ଥିଲେ ଗୋପାଳ ମହାପାତ୍ର, ଅମାୟିକ ବ୍ୟକ୍ତି ଜଣେ, ସିଏ ଫୋନ୍ କଲେ, ସମସ୍ତଙ୍କ ଫୋନ୍ ଲଗାଅ, ଗୋଟେ ଧର୍ମକୁ ଆକ୍ଷେପ କରି କହିବାଟା ଉଚିତ ନୁହେଁ, କୌଣସି ଧର୍ମ ବି। ତେଣୁ ସିଏ ତାକୁ ଆମେ ବାଧ୍ୟ କଲୁ କାଟିବାକୁ, ଆଉ ସେଇଟା ଦେଖନ୍ତୁ ସେ ଜାତୀୟ ପୁରସ୍କାର ପାଇଲା ଛପା। ଆଉ କାଲିର ଅତୀତ ମଧ୍ୟ ବଢ଼ିଆ ପିକ୍ଚର, ଶ୍ରୀକ୍ଷେତ୍ରରେ ସାହିଜାତ, ଶଳା ବୁଢ଼ା ବଦଲା, ଏ ଯେତିକ ହେଇଛି ମୁଁ କରିଛି ଆଉ ମୋ ଟିମ୍ ସବୁ କରିଛନ୍ତି।
ସେନ୍ସର ବୋର୍ଡର ସଦସ୍ୟ ହିସାବରେ ଗୋଟେ ବଡ଼ ଗୁରୁ ଦାୟିତ୍ୱ ମଧ୍ୟ ଥାଏ।
ଆଉ ଗୋଟେ କଥା ଯଦି ଆଲୋଚନା କରିବା, ଆପଣଙ୍କ ଫ୍ୟାମିଲି କଥା ଆପଣ କହିଲେ, କେମିତି ଆପଣ ମେଣ୍ଟେନ୍ କରନ୍ତି ଏସବୁ? ବର୍ତ୍ତମାନ ସମୟରେ ଜଣେ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ କାମ କରିବା, ଲେଖିବା, ତା ଛଡ଼ା ସେନ୍ସର ବୋର୍ଡର ସଦସ୍ୟ, ଏସବୁକୁ ନେଇ ଲାଇଫଷ୍ଟାଇଲ୍ ଆପଣଙ୍କର କେମିତି ଆଗକୁ ବଢ଼େ?
ମୁଁ କହିଛି, ମୁଁ ଯେତେବେଳେ ମୋର ଲେଖେ ମୁଁ ମିସେସ୍କୁ କହିଦେଇଥାଏ ଯେ ସେମାନେ ଜାଣିଛନ୍ତି ଯେ ଏମାନେ ଗୋଟେ ଅଲଗା ଦୁନିଆର ଲୋକ, ଏମାନେ ଡିଷ୍ଟର୍ବ ହେଲେ କିଛି ଲେଖିପାରିବେନି। ତେଣୁ ସିଏ ତାଙ୍କର ଘର ଦାୟିତ୍ୱ ନିଅନ୍ତି, ମୁଁ ମୋର ଲେଖା ଲେଖି ଯାହା କରିବା କଥା କରେ। ଯେତେବେଳେ କିଛି କାମ ନାହିଁ ଟିକେ ସହଯୋଗ କଲୁ କି ବୁଲିଲୁ, କ'ଣ କଲୁ, କଥା ହେଲୁ, ଇଏ କଲୁ। କିନ୍ତୁ ଲେଖିଲା ବେଳେ ପେନ୍ ଦିଅ, ସେ ଦେଲେ। ଲେଖିବା ମୁଁ ଲେଖିବି କହିଦେଲେ ମୋର ଅଛି, ସିଏ ଆଣିକି ପେନ୍ ଦେଇଦେବେ, ପଟି ଦେଇଦେବେ, ପେପର ଦେଇଦେବେ, ସବୁ ଦେଇଦେବେ। ତେଣୁ ସେ ଜାଣିଲେ ସେ ଲେଖିବେ। ଏବଂ ଛୁଆ ଯଦି ପାଟି କଲେ କି କ'ଣ କଲେ, ସେ ଘରକୁ କେହି ଜାଣ ବାବା ଲେଖୁଛନ୍ତି। ତେଣୁ ସହଯୋଗଟା ଫ୍ୟାମିଲି ସପୋର୍ଟ ନ ମିଳିଲେ ଆପଣ
ଯେଉଁ କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ କି ସହଯୋଗ ତ ସମସ୍ତଙ୍କର ରହିଛି, କିନ୍ତୁ ତା ଭିତରେ ସାର୍ ଇନଭଲଭମେଣ୍ଟ କେତେ ସାର୍ ଦରକାର? କାରଣ ଗୋଟେ ଯିଏ ଗୀତ ଲେଖନ୍ତି ଗୀତିକାର ପାଇଁ ସେ ଇନଭଲଭମେଣ୍ଟଟା ସାର୍ କେତେ ଜରୁରୀ? ଗୀତ ଭିତରେ ପୁରା ମାନେ ହଜିଯିବା ମଜିଯିବା ଏଇଟା ସାର୍ କେତେ ଜରୁରୀ?
ନିହାତି ମୁଁ କହିଛି ଯେ ଲେଖକ ହେଲେ ଶବ୍ଦ କାଙ୍ଗାଳ। ଯେଉଁଠି ଗୋଟେ ଭଲ ଶବ୍ଦ ମୁଁ ଶୁଣିଲି, ସେଟାକୁ ମୁଁ ଗୀତରେ ଲଗେଇଦେବି ଆଣିକି। ଟିକେ ଗାଁ ଗହଳି ଢଗ ମଧ୍ୟ ଆଣିକି ମୁଁ ଗୀତରେ ଲଗେଇଦିଏ।
ସେ ସବୁବେଳେ କ'ଣ ଆପଣ ସାଙ୍ଗରେ ପେନ୍ ପେପର ଧରିକି ବୁଲନ୍ତି?
ନାଇଁ, ମୁଣ୍ଡରେ ରହିଯାଏ ସେ ୱାର୍ଡ଼ଟା। କ'ଣ ଗୋଟେ ୱାର୍ଡ଼ କହିଲା, ସେ ୱାର୍ଡ଼ଟାକୁ ମୁଣ୍ଡରେ ରଖିଦିଏ। ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ, ତପୁ ମିଶ୍ର ବି ଗାଇଥିଲେ ମୋର। ମୁଁ ଏମିତି ଯାଉଥିଲି, ଗୋଟେ ଜାଗାରେ ଶୁଣିଲି, ମୁଁ ସେଇଟାକୁ ଭଜନ କରିଦେଲି। ବୁଝିଲେ କି? ଯେଉଁ ଶବ୍ଦଟା ଗୋଟେ ଭଲ ଲାଗେ, ତାକୁ ସାଉଁଟି ଆଣିକି।
କିନ୍ତୁ ସାର୍, ସବୁବେଳେ କୁହାଯାଏ କି ଗୋଟେ ମ୍ୟୁଜିକ୍ ଡିରେକ୍ଟର ସପୋଜ କିଛି ଗୋଟେ ଟ୍ୟୁନ୍ ତାଙ୍କୁ ଭଲ ଲାଗିଲା, ହଠାତ୍ ତାଙ୍କ ମାଇଣ୍ଡକୁ ଆସିଲେ ଟ୍ୟୁନ୍ଟି, ସଙ୍ଗେ ସଙ୍ଗେ ସେ ରେକର୍ଡ କରିଦିଅନ୍ତି ତାକୁ ମୋବାଇଲରେ। କିନ୍ତୁ ଗୋଟେ ଗୀତିକାର ପାଇଁ ଲେଖାଟାକୁ ମନେ ରଖିବା ପାଇଁ ସେ କ'ଣ କରନ୍ତି ସେ ସମୟରେ?
ଲେଖିଦେଉ କିମ୍ବା ସେଇଟାକୁ ବାରମ୍ବାର ମନେ ପକାଏ। ସେଇଟା ଗୋଟେ ବଢ଼ିଆ କଥା କହିଲେ। ଏବେ ମୋବାଇଲ ହେଇଗଲାଣି, କ'ଣ ଗୋଟେ ଟ୍ୟୁନ୍ ଯାଉ ଯାଉ ଯଦି ଆସିଗଲା, କ'ଣ ହେଇଗଲା, ତାକୁ ରେକର୍ଡ଼ିଂ କରିଦେଲୁ। କିନ୍ତୁ ଯେତେବେଳେ ନଥିଲା, ସେତେବେଳେ 98 ମସିହାରୁ ତ ନଥିଲା।
ନଥିଲା।
ତେଣୁ ସେତେବେଳେ କ'ଣ କରୁନା, ସେଇ କ'ଣ ଆସିଲା ସେ ୱାର୍ଡ଼ଟା ବାରମ୍ବାର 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 ମନେ ପକାଉ, ଆଉ ଘରକୁ ଆସିଲେ ସେ ଲାଇନ୍ଟାକୁ ଲେଖିଦେଉ।
ସମୟ ସରି ସରି ଆସୁଛି, ଆପଣଙ୍କ ଷ୍ଟୁଡ଼ିଓ ବି ଅଛି, କିନ୍ତୁ ଆଗକୁ ଯେଉଁ ସ୍ୱପ୍ନ ଦେଖୁଛନ୍ତି ସେ ସ୍ୱପ୍ନ କ'ଣ? ମାନେ ଫିଲ୍ମରେ କାମ କରିବାର ସ୍ୱପ୍ନ ଅଛି ନା ନାଇଁ? ନାଇଁ, ସେମିତି ନାହିଁ।
ସମସ୍ତଙ୍କର ଆଗେଇ ଯିବାକୁ ଆଉ ପାଦେ ଜୀବନରେ ସମସ୍ତଙ୍କର ସ୍ୱପ୍ନ ଥାଏ, ମୋର ମଧ୍ୟ ଅଛି, ସମସ୍ତଙ୍କର ଅଛି। ଦେଖା, ଈଶ୍ୱରଙ୍କ ଆଶୀର୍ବାଦ ଦରକାର, ଓଡ଼ିଶାବାସୀଙ୍କ ଆଶୀର୍ବାଦ ଦରକାର।
ଆପଣଙ୍କର ପଥ ପ୍ରଦର୍ଶକ, ଦିଗ୍ଦର୍ଶକ, ମାର୍ଗଦର୍ଶକ କିଏ ଏ ଲାଇନରେ?
ମାର୍ଗଦର୍ଶକ ମୁଁ ଆସିଯାଇଛି, ତାପରେ ମୋତେ ମୋ ହାତ ଧରି ଅନ୍ୟମାନେ ନେଇଯାଇଛନ୍ତି, କିନ୍ତୁ ମାର୍ଗଦର୍ଶନ କିଛି ପାଇନି, ଆଶୀର୍ବାଦ ପାଇଛି ମା କାଳୀଙ୍କ ପାଖରୁ।
କିନ୍ତୁ ସାର୍, ଫାଙ୍କା ସମୟରେ ଆପଣ କ'ଣ କରିବାକୁ ବେଶୀ ପସନ୍ଦ କରନ୍ତି?
ବହୁତ ବଢ଼ିଆ।
ଗୀତ ଲେଖାଲେଖି ଛଡ଼ା ଆଉ କିଛି ସେମିତି?
ମୋତେ ବୁଲିବାକୁ ଭଲ ଲାଗେ। ବୁଲିବାକୁ ମାନେ ଅନ୍ୟ ଷ୍ଟେଟ୍ ଯିବା କି କେଉଁ ଅଜଣା ଜାଗା ଗୋଟେ ଯିବା।
ସେ ବୁଲିବା ସମୟରେ ମଧ୍ୟ ବହୁତ କିଛି ମାନେ ମାଇଣ୍ଡକୁ ବି ଆସିଯାଏ କିଛି ଖୋରାକ ମଧ୍ୟ ଯୋଗାଏ ଆଉ କିଛି ଲେଖିବା ପାଇଁ।
ସଦାବେଳେ ଯାହାର ଯେଉଁ ପ୍ରଫେସନ୍, ସେ ସେଇଟାକୁ ହିଁ ଆଖି ବୁଲେଇକି ଦେଖୁଥାଏ। ସିଏ ସେଇଟାକୁ ସିଏ ବେଶୀ କ୍ୟାଚ୍ କରିଦିଏ। ଆପଣ ହାଲକା ଭାବରେ ଗ୍ରହଣ କରି ନେଇପାରନ୍ତି, କିନ୍ତୁ ସିଏ କ୍ୟାଚ୍ କରିଦେବ।
ଖୁବ୍ ସୁନ୍ଦର ସୁନ୍ଦର କଥା ଆମ ସହିତ ସେୟାର କରିଲେ, ଖୁବ୍ ସୁନ୍ଦର ଗୀତ ମଧ୍ୟ ସାର୍ ଗାଇଲେ। ବହୁତ ବହୁତ ଧନ୍ୟବାଦ ଆଜି ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଆସିଥିବାରୁ।
ଆଜ୍ଞା, ନମସ୍କାର।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମର ଏହି କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।